ଆଖଣ୍ଡଳମଣୀ ମନ୍ଦିରରେ ପାଣ୍ଡିଆନଙ୍କୁ ବିରୋଧ। ପାଣ୍ଡିଆନ ଯିବା ପରେ ଛିଞ୍ଚିଲେ ଗୋବର ପାଣି। ପାଣ୍ଡିଆନଙ୍କ ପାଦ ପଡ଼ିଥିଲା ବୋଲି ମନ୍ଦିରରେ ଗୋବର ପାଣି ଛିଞ୍ଚିଲେ ସେବାୟତ। ପାଣ୍ଡିଆନଙ୍କ ପାଦ ପଡ଼ିଥିଲା ବୋଲି ମନ୍ଦିରରେ ଗୋବର ପାଣି ଛିଞ୍ଚିଲେ ସେବାୟତ। ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣୀ ମନ୍ଦିରରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିରୋଧ। ଗଙ୍ଗା ପାଣି ଓ ଗୋବର ପାଣି ସିଞ୍ଚନ କଲେ ସେବାୟତ। ଆଜି ଆଖଣ୍ଡଳମଣି ପୀଠକୁ ଦର୍ଶନ ପାଇଁ ଯାଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ଦର୍ଶନ ସାରି ଯିବା ପରେ ମନ୍ଦିରର ସେବାୟତମାନେ ଗୋବର ପାଣି ଓ ଗଙ୍ଗା ଜଳ ସିଞ୍ଚନ କରିଥିଲେ। ଗୋମାଂସ ଭକ୍ଷଣକାରୀ କାମିଆ ଜାନିକୁ ପାଣ୍ଡିଆନ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରାଇବା ଭାରତୀୟ ସଂସ୍କୃତିର ପରମ୍ପରାକୁ ନଷ୍ଟ କରୁଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ତେବେ ପୁରା କାହାଣୀଟି ହେଲା, ପାଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଥିଲେ। ପରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ତାପରେ ଆରଡ଼ିଠାରେ ସାଧାରଣ ସଭାରେ ଯୋଗଦେଲେ। ପରେ ପରେ ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ସଭାରେ ପହଞ୍ଚିବା ପୂର୍ବରୁ ସାଧାରଣ ଲୋକଙ୍କୁ ଭେଟିଥିଲେ। ଜୟ ବାବା ଆଖଣ୍ଡଳମଣିରୁ ଆରମ୍ଭ କରିଥିଲେ ଭାଷଣ। ସେହିପରି ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ନେହେରୁ ଷ୍ଟାଡିୟମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଦିଆଯାଇଥିବା ଯୋଜନା ସମ୍ପର୍କରେ କହିବା ସହ କେତେ ଟଙ୍କା ଓ କେତେ ଯୋଜନା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦିଆଯାଇଛି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଆସନ୍ତା ଫେବୃଆରୀ ମାସରୁ ଲକ୍ଷ୍ମୀ ବସ୍ ଭଦ୍ରକରେ ଚାଲିବ ବୋଲି ଏହି ଅବସରରେ କହିଛନ୍ତି ପାଣ୍ଡିଆନ। ଆସନ୍ତା ନୂଆ ବର୍ଷରେ ବଡ଼ ଘୋଷଣା ହେବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।